ପ୍ରାର୍ଥୀପତ୍ର ଦାଖଲ ସରିଛି, ପ୍ରାର୍ଥୀମାନେ ଜୋରସୋର ପ୍ରଚାର ଚଳାଇଛନ୍ତି। ତେବେ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ଏଠି ବିଜେଡି ଏବଂ ବିଜେପି ପ୍ରାର୍ଥୀ ସୁବିଧାଜନକ ସ୍ଥିତିରେ ଅଛନ୍ତି। ତେବେ କଂଗ୍ରେସ ପାଇଁ କଣ୍ଟା ସାଜିଛନ୍ତି ବିଦ୍ରୋହୀ, ମାନେ ଦଳ ଦୁଇ ଜଣ ବିଦ୍ରୋହୀ ପ୍ରାର୍ଥୀ ସ୍ୱାଧୀନ ଭାବେ ଲଢୁଥିବାରୁ କଂଗ୍ରେସ କ୍ୟାଣ୍ଡିଡେଟ୍ଙ୍କ ନିଦ ହଜେଇଗଲାଣି।
ଜି.ଉଦୟଗିରି, ଟିକାବାଲି, ରାଇକିଆ, ଦାରିଙ୍ଗବାଡ଼ି ବ୍ଲକକୁ ନେଇ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀ ଗଠିତ। ଏଠି ସଂଖ୍ୟାଲଘୁ ଭୋଟରଙ୍କ ସଂଖ୍ୟା ଅଧିକ। ପ୍ରାର୍ଥୀଙ୍କ ହାରଜିତରେ ଏମାନେ ନିର୍ଣ୍ଣାୟକ ଭୂମିକା ନିଅନ୍ତି। ବିଜେଡି ଏଥର ପୂର୍ବତନ ବିଧାୟକ ତଥା ସଂଖ୍ୟାଲଘୁ ନେତା ସାଲୁକା ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଆଉ ବିଜେପି ଏଠାରେ ମହିଳା କାର୍ଡ ଖେଳିଛି, ମାନେ ଅର୍ଚ୍ଚନା ପ୍ରଧାନଙ୍କୁ ମଇଦାନରେ ରଖି ମହିଳା ଭୋଟ ହାତେଇବାକୁ ଉଦ୍ୟମ କରିଛି। ଉଭୟ ଦଳ ଜୋରସୋର ପ୍ରଚାରରେ ମାତିଛନ୍ତି।
ନା, ମୁଁ ତ ଆଶା ରଖିଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାରା ଓଡ଼ିଶାରେ ବର୍ତ୍ତମାନ ତାଙ୍କର ଗୋଟେ ମାହୋଲ ଚାଲିଛି, ସମସ୍ତେ ବିଜୁ ଜନତା ଦଳକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ମୁଁ ଏବଂ ମୋର ସମସ୍ତ ସମର୍ଥକ କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି, ଯେମିତି ବିପୁଳ ପରିମାଣରେ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ଲାଭ କରିବୁ, ସେଥିପାଇଁ ବହୁତ ଉତ୍ସାହିତ ଅଛୁ।
ମହିଳା ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି ଏବଂ ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଅଧିକାରୁ ଅଧିକା ମହିଳା ସପୋର୍ଟ କରି ଏହି ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଆଗେଇବ ଏବଂ ଭାରତୀୟ ଜନତା ପାର୍ଟି ଜିତିବ ମଧ୍ୟ ଦୃଢ଼ ସମର୍ଥନ କରୁଛନ୍ତି।
ଜି.ଉଦୟଗିରିକୁ କଂଗ୍ରେସର ଗଡ଼ ବୋଲି କୁହାଯାଏ। ତେବେ ଦଳର ଏହି ଗଡ଼ରେ ଦଳୀୟ ପ୍ରାର୍ଥୀ ସଙ୍କଟଜନକ ସ୍ଥିତିରେ। ଟିକେଟରୁ ବଞ୍ଚିତ ହୋଇ ବିଧାୟକ ଜାକବ ପ୍ରଧାନ ଏବେ ସ୍ୱାଧୀନ ଭାବେ ଲଢୁଛନ୍ତି। ସେପଟେ ଆଉ ଜଣେ ଯୁବନେତା ପ୍ରତାପ ପ୍ରଧାନ ବି କଂଗ୍ରେସରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଛନ୍ତି। ଉଭୟ ନିଜ ନିଜର ଜିତିବା ନେଇ ଆଶାବାଦୀ। ଆଉ ଜାକବ ଏବଂ ପ୍ରତାପ କଂଗ୍ରେସ କ୍ୟାଣ୍ଡିଡେଟଙ୍କ ଶ୍ୟାମଘନ ପ୍ରଧାନ ଜିତିବାରେ କଣ୍ଟା ସାଜିଥିବା କୁହାଯାଉଛି।
ମୁଁ ନିଶ୍ଚିତ ଲୋକଙ୍କ ଇଚ୍ଛା ପ୍ରକାରେ ଯାହା ଅଞ୍ଚଳର ସମସ୍ୟା ଅଛି ତାହାକୁ ନେଇକି ସରକାରଙ୍କ ନିକଟରେ ଉପସ୍ଥାପନ କରିବି।
କନ୍ଧମାଳ ଜିଲ୍ଲାରେ ଯେତିକି ବିଧାୟକ, 3 ଜଣ ବିଧାୟକମାନଙ୍କ ମଧ୍ୟରୁ ମୋର ପରଫର୍ମାନ୍ସ, ଲୋକ ସମ୍ପର୍କ, ମୋର ପାର୍ଟିସିପେସନ୍, ମୋର କାର୍ଯ୍ୟକଳାପ ମୋର ସମସ୍ତଙ୍କ ଠାରୁ ବେଟର୍ ଥିଲା। ଅଞ୍ଚଳର ଡେଭଲପମେଣ୍ଟ ପାଇଁ ମୁଁ କ୍ୱାର୍ଟରଲି କନଷ୍ଟିଚୁଏନ୍ସି ରିଭ୍ୟୁ କରୁଥିଲି, ଯେଉଁଟାକି କୌଣସି ବିଧାୟକ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ବିକାଶ ପାଇଁ କାମ କରିବା ପାଇଁ ଚାହୁଁଛି। ଆଦିବାସୀଙ୍କର ସୁରକ୍ଷା, ଜଙ୍ଗଲ ଜମିର ସୁରକ୍ଷା, ଆଉ ସ୍ୱାସ୍ଥ୍ୟର ଉନ୍ନତି, ଶିକ୍ଷାର ଉନ୍ନତି, ଆଉ ମା ଭଉଣୀଙ୍କର ଯେମିତି ସୁରକ୍ଷା ହେଇପାରିବ ସେଥିପାଇଁ ମୁଁ ଆସୁଛି।
ଦେଖାଯାଉ ନୂଆ ମୁହଁ ଶ୍ୟାମଘନ କଂଗ୍ରେସ ଗଡ଼ ରଖିବାରେ କେତେ ସକ୍ଷମ ହେଉଛନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।